ବନ୍ଧୁମାନେ, ଭାଇ ଭଉଣୀମାନେ, କେମିତି ଅଛନ୍ତି? ବହୁତ ଭଲ ଲାଗୁଛି ସୁରତ ଆସିକି ଓଡ଼ିଆରେ କଥା ହେବା, ବହୁତ ଭଲ ଲାଗୁଛି। ଆପଣ ସମସ୍ତଙ୍କ ସାମ୍ନାରେ ମୁଁ କ୍ଷମା ପ୍ରାର୍ଥିନୀ, ବିଳମ୍ବ ହେଇଗଲା। ଘଣ୍ଟେ ଆଗରୁ ଆସିବାର ଥିଲା, ବିଭିନ୍ନ କାର୍ଯ୍ୟକ୍ରମ ଯୋଗୁଁ ବିଳମ୍ବ ହେଇଗଲା। କିନ୍ତୁ ସତରେ ଆଜି ଯଦି ମୁଁ କହିବି, ଆଜିର ଦିନ ଗୋଟେ ଐତିହାସିକ ଦିନ, ବହୁତ ଶୁଭ ଦିନ, ଭଲ ଦିନ, ତାହେଲେ ଅତ୍ୟୁକ୍ତି ହେବ ନାହିଁ। ମୋତେ ବର୍ତ୍ତମାନ ସି.ଆର୍. ପାଟିଲ ସାହେବ କହୁଥିଲେ, ଆପଣଙ୍କର ସାଂସଦ, ଯେ ହିନ୍ଦୀରେ କହିବେ ଆଉ କିଛି କିଛି ଓଡ଼ିଆରେ କହିବେ, ବେଶୀ ହିନ୍ଦୀରେ କହିବେ, ହେଇପାରେ ଓଡ଼ିଆ ବୁଝିବେ ନାହିଁ। ସତ କି? ଓଡ଼ିଆ ବୁଝୁନାହାନ୍ତି? ସେ କହିକି ଯାଇଛନ୍ତି, କିନ୍ତୁ ମୁଁ ନିଶ୍ଚିତ ଭାବରେ କିଛିଟା ଓଡ଼ିଆରେ ବି କହିବି, କିଛିଟା ହିନ୍ଦୀରେ ବି କହିବି, ଯାହାଙ୍କୁ ଟିକେ ଅସୁବିଧା ଆପଣମାନେ ସମସ୍ତେ ଯେମିତି ବୁଝିବେ। ଆଜି ଐତିହାସିକ ଦିନ, ବହୁତ ଶୁଭ ଦିନ। ବହୁତ ଦିନର, ବହୁତ ବର୍ଷର ଗୋଟେ ଦାବି ଥିଲା ଯେ ଭୁବନେଶ୍ୱର ଆଉ ସୁରତ ଭିତରେ ଗୋଟେ ଡାଇରେକ୍ଟ ଫ୍ଲାଇଟ୍ ହଉ, ଏୟାର ଇଣ୍ଡିଆ ଫ୍ଲାଇଟ୍। ବାରମ୍ବାର ଲେଖିକି ବି ଦିଆ ହେଇଥିଲା, କିନ୍ତୁ ହେଇପାରିନଥିଲା। ମୁଁ ଧନ୍ୟବାଦ ଦେବି ଆପଣଙ୍କର ସାଂସଦକୁ, ଶ୍ରୀ ସି.ଆର୍. ପାଟିଲଜୀକୁ, ତାଙ୍କର ସହଯୋଗ, ତାଙ୍କର ସଦିଚ୍ଛା। ଆମେ ଦୁଇ ଜଣ ଆଉ ଦର୍ଶନା ମ୍ୟାଡାମ, ତିନି ଜଣ ମିଶିକି ଆମେ କାମ କଲୁ। ଆଉ ଆଜି ଦେଖନ୍ତୁ, 20 ଜାନୁଆରୀ ଡାଇରେକ୍ଟ ଫ୍ଲାଇଟ୍ ଆଜି ଉଡ଼ିଛି। ବହୁତ ବାଧା ବିଘ୍ନ ଥିଲା, ଏତେ ସହଜ ନଥିଲା। 2014ରୁ ଚିଠି ଲେଖା ହଉଥିଲା, କିନ୍ତୁ ହେଇପାରୁନଥିଲା। ଆମେ ସମସ୍ତେ ମିଶିକି ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବା କରତାଳି ଦେଇକି। ଯଦି ତାଙ୍କର ଆଶୀର୍ବାଦ ହେଇନଥାନ୍ତା, ଯଦି ତାଙ୍କର ସଦିଚ୍ଛା ହେଇନଥାନ୍ତା, ତାହେଲେ ସିଭିଲ ଏଭିଏସନ ମିନିଷ୍ଟ୍ରି କାମ କରିନଥାନ୍ତା। ଆମେ ଧନ୍ୟବାଦ ଦେବା ହରଦୀପ ସିଂ ପୁରୀଜୀକୁ, ଆମର ଯେ ମିନିଷ୍ଟର ଅଛନ୍ତି ସିଭିଲ ଏଭିଏସନ, ସେ ବି ବହୁତ ସାହାଯ୍ୟ କରିଛନ୍ତି। ଆମେ ଧନ୍ୟବାଦ ଦେବା ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜୀକୁ, ଆମର କେନ୍ଦ୍ରୀୟ ମନ୍ତ୍ରୀ। ଦେଖନ୍ତୁ ବନ୍ଧୁଗଣ, ଯେତେବେଳେ ଗୋଟେ ଭଲ କାମ ହେଉଛି, ବଡ଼ କାମ ହେଉଛି, କୌଣସି ପ୍ରକାରର କାମ କୌଣସି କ୍ଷେତ୍ରରେ, କୌଣସି ଜାଗାରେ, ସେତେବେଳେ ସମୂହଟା କାମ କରେ, ଦଳଟା କାମ କରେ, ଟିମ୍ଟା କାମ କରେ। ସମସ୍ତଙ୍କୁ କାମ କରିବାକୁ ପଡୁଛି ମିଳିତ ଆକାରରେ, ତାହେଲେ ହିଁ ବଡ଼ କାମ ହୁଏ। ଏଇଟା ଗୋଟେ ବହୁତ ସୁନ୍ଦର କାମ ହେଇଛି। ମୁଁ ବହୁତ ଆନନ୍ଦିତ। ଆଜି ଯେତେବେଳେ ଭୁବନେଶ୍ୱରରୁ ଏଠିକି ଆସିଲି, ସେଠି ବହୁତ ଉଲ୍ଲାସ ଥିଲା, ବହୁତ ସମସ୍ତେ ପ୍ରସନ୍ନ ଥିଲେ। ଆଉ ଆଜି ଯେତେବେଳେ ଏୟାରପୋର୍ଟ ଏଠି ସୁରତରେ ଓହ୍ଲେଇଲି, ସେମିତି ଏଠିକାର ପ୍ରବାସୀ ଓଡ଼ିଆମାନେ କେତେ ସଂଖ୍ୟାରେ ସେଠି ଉପସ୍ଥିତ ଥିଲେ। ଆଉ ଗୋଟିଏ ବଡ଼ ସଭାରେ ଥିଲି, ପୁଣି ଏଇ ସଭାକୁ ଆସିଲି। ବହୁତ ଇଚ୍ଛା ଥିଲା ସୁରତ ଆସିବା ପାଇଁ। ବନ୍ଧୁଗଣ, ମୁଁ ଭୁବନେଶ୍ୱରର ସାଂସଦ। କେତେ ଲୋକ ମୋତେ ଚିହ୍ନି ନାହାନ୍ତି? ହାତ ତଳକୁ ଅଛି। ସେ ଚିହ୍ନି ନାହାନ୍ତି। ମୁଁ ଭୁବନେଶ୍ୱରର ସାଂସଦ। ବହୁତ ଇଚ୍ଛା ଥିଲା। ବମ୍ବାଇ ଯାଇଥିଲି, ସେତେବେଳେ ପ୍ରବାସୀ ଓଡ଼ିଆ ଯେ ଏଠୁ ଯାଇଥିଲେ, ମୁଁ ତାଙ୍କୁ ଅନୁରୋଧ କରିଥିଲି ଯେ ମୋତେ ସୁରତ ନେଇ ଚାଲନ୍ତୁ, ମୁଁ ଯିବାକୁ ଚାହୁଁଛି। 7 ଲକ୍ଷ ଓଡ଼ିଶାବାସୀ ସୁରତରେ ଅଛନ୍ତି, ଯିବି। ଚିନ୍ତା କରନ୍ତୁ, 7 ଲକ୍ଷ ଆପଣମାନେ ଏଠି ଅଛନ୍ତି ଆଉ ସୁରତରେ ଆପଣମାନଙ୍କ ପାଇଁ 23ଟା ସ୍କୁଲ କରାଯାଇଛି। ଆପଣମାନେ ଡାଇମଣ୍ଡ ଇଣ୍ଡଷ୍ଟ୍ରିରେ, ଟେକ୍ସଟାଇଲ ଇଣ୍ଡଷ୍ଟ୍ରିରେ ଯେତେ ବି ୱାର୍କର ଅଛନ୍ତି, କାମ କରୁଛନ୍ତି, ତାର କୋଉଠି 65 ଭାଗ ଅଛନ୍ତି ଆପଣ, କୋଉଠି 30 ଭାଗ ଅଛନ୍ତି ଆପଣ। ବର୍ତ୍ତମାନ ମୋତେ କୁହାଗଲା ଯେ ପାଖାପାଖି 10,000 ମହିଳା, ଆମର ଭଉଣୀମାନେ ମଜୁର ହିସାବରେ କାମ କରୁଛନ୍ତି, ବିଭିନ୍ନ ଲେବର ହିସାବରେ କାମ କରୁଛନ୍ତି। ଭାଇ ଭଉଣୀମାନେ, ମୁଁ ଜାଣିଛି ଯେ ବହୁତ ଅସୁବିଧା ବି ରହିଛି, ବହୁତ ଅସୁବିଧା ରହିଛି। ଓଡ଼ିଶାବାସୀ ଯେଉଁମାନେ ଏଠି କାମ କରୁଛନ୍ତି, ମୁଁ ଅବଗତ। ଗୋଟିଏ କାମ ହେଲା, କିନ୍ତୁ ବହୁତ ବଡ଼ ତାଲିକା ଦାବିର ଆପଣମାନେ ଆଗରୁ ବି ରାଜ୍ୟର ମୁଖ୍ୟମନ୍ତ୍ରୀକୁ ଦେଇଛନ୍ତି। ତାର ଗୋଟେ କପି ମୋ ପାଖରେ ଅଛି, ଗୋଟେ କପି ଅଛି। ବିଭିନ୍ନ ଜିନିଷ ଆପଣମାନେ ଦରକାର କରିଛନ୍ତି। ଆପଣମାନଙ୍କର ଜୀବନଟା ଭଲ ହେବା ଦରକାର, ସୁବିଧାଜନକ ହେବା ଦରକାର, ବିଭିନ୍ନ ସୁବିଧା ହେବା ଦରକାର।
ଯୋଉଟାକି ବର୍ତ୍ତମାନ ପରିପ୍ରେକ୍ଷୀରେ ନାହିଁ। ବନ୍ଧୁଗଣ, ବିକାଶର କୌଣସି ଦଳ ନଥାଏ। ଦଳ ମତ ନିର୍ବିଶେଷରେ ଲୋକଙ୍କ ପାଇଁ ଆମକୁ କାମ କରିବାର ଅଛି, ଲୋକ ସେବା କରିବାର ଅଛି। କୌଣସି ଦଳ ବିଷୟରେ ମୁଁ କହିବି ନାହିଁ, କିନ୍ତୁ ଆମମାନେ ସମସ୍ତେ ଯେଉଁମାନେ ଓଡ଼ିଶାରୁ ଏଠି ଆସୁଛୁ, ଏଇ ଦଳ କିମ୍ବା ସେଇ ଦଳର ପ୍ରତିନିଧିତ୍ୱ କରୁଛୁ, ଆମେ ସମସ୍ତେ ବିକାଶର ଭାଷା କହିବା। ଆଉ ଗୋଟିଏ କଥା କହିବାକୁ ଚାହିଁବି ଯେ ଆଗାମୀ ଦିନରେ ଏଇ ଯେ 7 ଲକ୍ଷ ସୁରତରେ ରହୁଥିବା ଓଡ଼ିଶାବାସୀ ଅଛନ୍ତି, ତାଙ୍କର ଜୀବନ କେମିତି ଭଲ ହବ, ଆହୁରି ଭଲ ହବ, ଏ ଦିଗରେ ଆମ ସମସ୍ତଙ୍କର ଦାୟିତ୍ୱ, ଆମ ସମସ୍ତଙ୍କର କର୍ତ୍ତବ୍ୟ। ନିଶ୍ଚିତ ଭାବରେ ଏ ଦିଗରେ ଆମେ ଚିନ୍ତା କରିବୁ। କାମ ଆରମ୍ଭ ହେଇଛି, ଆଗାମୀ ଦିନରେ ବି ହବ। ଆଉ ଆପଣ ସମସ୍ତଙ୍କୁ ମୁଁ ଗୋଟିଏ କଥା କହିବାକୁ ଚାହେଁ। ବିଭିନ୍ନ ପ୍ରକାରର ଏଠି ଇଣ୍ଡଷ୍ଟ୍ରି ଅଛି, ଉଦ୍ୟୋଗ, ଡାଇମଣ୍ଡ ଅଛି, ଟେକ୍ସଟାଇଲ ଅଛି, ଆପଣଙ୍କର ରିଅଲ ଏଷ୍ଟେଟ୍ ଅଛି, ଆପଣଙ୍କର ମାଛ ପାଇଁ ପ୍ରନ୍ର ଅଛି ଇଣ୍ଡଷ୍ଟ୍ରି, ବିଭିନ୍ନ ପ୍ରକାରର ଇଣ୍ଡଷ୍ଟ୍ରି। ଓଡ଼ିଶାବାସୀମାନେ ଆସିକି ବିଭିନ୍ନ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି। କିନ୍ତୁ ବନ୍ଧୁଗଣ, ଚିନ୍ତା କରନ୍ତୁ ଆମ ରାଜ୍ୟ ବିଷୟରେ, ଆପଣଙ୍କର ରାଜ୍ୟ, ଆପଣଙ୍କର ପ୍ରିୟ ରାଜ୍ୟ ଓଡ଼ିଶା। ଯେତେବେଳେ ଆପଣ 28ଟା ରାଜ୍ୟର ତାଲିକା ଦେଖିବେ, 28ଟା ରାଜ୍ୟର ତାଲିକା ଦେଖିବେ, ଆମ ଦେଶରେ 28ଟା ରାଜ୍ୟ, ଯଦି ପ୍ରତି ବ୍ୟକ୍ତି ବାର୍ଷିକ ଆୟ ଦେଖିବେ, ଯାହାକୁ ଅଂଗ୍ରେଜୀରେ ଆମେ ପର କ୍ୟାପିଟା ଇନକମ୍ କହୁଛୁ, ଆପଣଙ୍କର ରାଜ୍ୟ ଓଡ଼ିଶା 28ଟା ରାଜ୍ୟ ଭିତରେ 24 ନମ୍ବରରେ ଅଛି। ଏତେ ଦରିଦ୍ର ଆମ ରାଜ୍ୟ ଓଡ଼ିଶା, ଏତେ ଦରିଦ୍ର, ଆମେ 24 ନମ୍ବରରେ ଅଛୁ। ଆପଣ ଚିନ୍ତା କରନ୍ତୁ, ଆପଣ ଗୁଜରାଟରେ ଅଛନ୍ତି, ଆପଣ ସୁରତରେ ଅଛନ୍ତି, ଆପଣଙ୍କର ଏଇ ଯେ ରାଜ୍ୟ ଏଟା ବହୁତ ଉପରେ ଅଛି, ଆର୍ଥିକ ସ୍ଥିତି ବହୁତ ସ୍ୱଚ୍ଛଳ, ବହୁତ ଭଲ। କିନ୍ତୁ ଆପଣଙ୍କର ରାଜ୍ୟ ଯୋଉଠୁ ଆପଣ ଆସିଛନ୍ତି, ଭାଇ ଭଉଣୀମାନେ, ଏଇଟା ଆମ ସମସ୍ତଙ୍କର ଆତ୍ମସମ୍ମାନର ପ୍ରଶ୍ନ। ଆମକୁ ଆମ ରାଜ୍ୟକୁ, ଓଡ଼ିଶା ରାଜ୍ୟକୁ ଉପରକୁ ନେଇଯିବାର ଅଛି, 24ରୁ ଆମକୁ 1 ନମ୍ବରକୁ ନେଇଯିବାର ଅଛି। ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ, ଏଇଟା ଆମ ସମସ୍ତଙ୍କର କର୍ତ୍ତବ୍ୟ। ସେଇ ପ୍ରକାରର ବିକାଶ ଆମ ରାଜ୍ୟରେ ହଉ। ଆପଣମାନେ ସମସ୍ତେ ଜାଣିଥିବେ, କେତେ ଜଣ ସମସ୍ତେ ପାଠ ପଢ଼ିକି ଆସିଛନ୍ତି, ଆମ ରାଜ୍ୟରେ କୋଉ ଜିନିଷ ନାହିଁ। ଖଣିଜ ପଦାର୍ଥ ଯଦି ମୋତେ ପଚାରିବେ, ମିନେରାଲ ଯୋଉଟା ତଳରୁ ଆସେ, 35% ଯେତେ ବି ଦେଶ ଭିତରେ ହୁଏ, 35% ଲୁହା ଦେଶର ଆମ ରାଜ୍ୟ ଭିତରେ, 25% କୋଇଲା ଆମ ରାଜ୍ୟରେ, 70% ବକ୍ସାଇଟ୍ ଆମ ରାଜ୍ୟରେ, 98% କ୍ରୋମାଇଟ୍ ଆମ ରାଜ୍ୟରେ। କିନ୍ତୁ ଆମେ 28ଟା ରାଜ୍ୟ ଭିତରେ 24 ନମ୍ବରରେ ଅଛୁ। ଚିନ୍ତା କରନ୍ତୁ। ଆଜି ମୁଁ ଆସିଛି କେବଳ ଗୋଟିଏ ଇଚ୍ଛା ଯେ ଯେତେବେଳେ ଯିବି, ଆପଣମାନେ ସମସ୍ତେ ଯେତେବେଳେ ନିଜ ନିଜର ଘରକୁ ଯିବେ, ଚିନ୍ତା କରିବେ ଯେ ଆପଣଙ୍କର ରାଜ୍ୟ ଏତେ ଦରିଦ୍ର କାହିଁକି, ଆପଣମାନେ ସମସ୍ତେ କ'ଣ କରିପାରିବେ ନିଜ ରାଜ୍ୟ ପାଇଁ। ଧରନ୍ତୁ 10 ବର୍ଷ ପରେ ଆପଣ ରାଜ୍ୟକୁ ଫେରିଯିବେ କି 15 ବର୍ଷ ପରେ ଫେରିଯିବେ, ଆପଣଙ୍କର ପିଲାମାନେ ବଡ଼ ହେଇଯିବେ, ସେମାନେ କହିବେ ନା ଆମେ ରାଜ୍ୟରେ ରହିବୁ, ସେଠି ଆମେ ଚାକିରି କରିବୁ। ଆମ ରାଜ୍ୟ ଓଡ଼ିଶା ରାଜ୍ୟ ଚାକିରି ଦେଇପାରିବ କି? ଆପଣମାନେ କାହିଁକି ନିଜର ରାଜ୍ୟ ଛାଡ଼ିକି ଏଠି ଆସିଲେ? ଚିନ୍ତା କରନ୍ତୁ। ଯେହେତୁ ପେଟ ପାଟଣାର ଇସ୍ୟୁ ଥିଲା, ପ୍ରଶ୍ନ ଥିଲା, ଆପଣମାନେ ସେଇଠୁ ଛାଡ଼ିକି ଆସିଲେ। ନିଜର ମା ବାପାକୁ, ନିଜର ଘରକୁ, ସମସ୍ତଙ୍କୁ ଛାଡ଼ିକି କାହିଁକି ଆସିଲେ ଏଠି? ଯେହେତୁ ଆପଣଙ୍କୁ କମାଇବାର ଥିଲା। ଆମ ରାଜ୍ୟରେ ଯଦି ରୋଜଗାର ହେଇଥାନ୍ତା, ଯଦି ଭଲ ରୋଜଗାର ହେଇଥାନ୍ତା, କେହି ଆସିନଥାନ୍ତେ। ବନ୍ଧୁଗଣ, ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି ଯେ ବହୁତ ଆରାମରେ ଅଛନ୍ତି, ଭଲରେ ରୁହନ୍ତୁ, ସୁସ୍ଥ ରହନ୍ତୁ। ସୁରତରେ ବହୁତ ବଢ଼ିଆ ଜାଗା, ଏଠିକାର ଲୋକ ବହୁତ ଭଲ, କିନ୍ତୁ ନିଜର ରାଜ୍ୟ ବିଷୟରେ, ନିଜର ରାଜ୍ୟର ଉତ୍ଥାନ ବିକାଶ ବିଷୟରେ ଚିନ୍ତା କରନ୍ତୁ। ଆମକୁ ଆମ ରାଜ୍ୟକୁ 1 ନମ୍ବର ନ ହଉ, 2 ନମ୍ବର, 3 ନମ୍ବର ପର୍ଯ୍ୟନ୍ତ ନେଇକି ଯିବାର ଅଛି। ଏଇଟା ଆମ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ଗୋଟିଏ ଲକ୍ଷ୍ୟ। ଆଉ ବର୍ତ୍ତମାନ ଯୋଉଟା ମୁଁ କହିଲି, ମୁଁ ପୁନରାବୃତ୍ତି କରିବି ଯେ ଯେତେ ବି ମଜଦୁର ଏଠି ଅଛନ୍ତି ବିଭିନ୍ନ ଟେକ୍ସଟାଇଲ ଇଣ୍ଡଷ୍ଟ୍ରିରେ, ମୁଁ ଆଜି ଯେତେବେଳେ ମୁଁ ପ୍ଲେନ୍ରେ ଆଜି ଫାର୍ଷ୍ଟ ଫ୍ଲାଇଟ୍ରେ ଆସୁଥିଲି, ଗୋଟେ କାଗଜ ମୋତେ ଦିଆଗଲା ପଢ଼ିବା ପାଇଁ। ବହୁତ ଭଉଣୀ ଭାଇମାନଙ୍କର ଏଠିକାର ଅବସ୍ଥା ବିଷୟରେ ପଢ଼ୁଥିଲି, କେମିତି ରହୁଛନ୍ତି, କେତେ କଷ୍ଟରେ ରହୁଛନ୍ତି। ମୋତେ ଗୋଟେ କାଗଜ ଦିଆଯାଇଥିଲା, ଭାରି ଦୁଃଖ ଲାଗିଲା, ବହୁତ ଦୁଃଖ ଲାଗିଲା। ଆପଣମାନଙ୍କ ପାଇଁ, ମଜଦୁରମାନଙ୍କ ପାଇଁ ଆମକୁ ବହୁତ କରିବାର ଅଛି। ଓଡ଼ିଶା ରାଜ୍ୟ ସରକାରଙ୍କର ଏଇଟା କର୍ତ୍ତବ୍ୟ, ଏଇଟା ଦାୟିତ୍ୱ। ଓଡ଼ିଶାରେ ଯେ ରାଜ୍ୟ ସରକାର ଚାଲିଛି, ତାଙ୍କର କର୍ତ୍ତବ୍ୟ। କିନ୍ତୁ ତା ସାଙ୍ଗେ ସାଙ୍ଗେ କହିବି ଯେ ମୁଁ ସାଂସଦ, ମୋ ଭଳିଆ ଅନ୍ୟ ସାଂସଦ ମାନେ ଅଛନ୍ତି, ଆମ ସମସ୍ତଙ୍କର ବି କର୍ତ୍ତବ୍ୟ। ମୁଁ ଯେମିତି କହିଲି, ବିକାଶର କୌଣସି ଦଳ ନଥାଏ, ଆମକୁ ସମସ୍ତଙ୍କୁ ମିଶିକି ଏଇ 7 ଲକ୍ଷ ସୁରତରେ ରହୁଥିବା ଓଡ଼ିଶାବାସୀଙ୍କ ପାଇଁ କାମ କରିବାର ଅଛି। ମୁଁ ଆଜି ବହୁତ ଆନନ୍ଦିତ, ଆପଣ ସମସ୍ତଙ୍କ ପାଖରେ କୃତଜ୍ଞ। ଯେଉଁ ପ୍ରକାର ସ୍ୱାଗତ, ଯେଉଁ ପ୍ରକାର ସମ୍ବର୍ଦ୍ଧନା ପାଇଲି, ମୁଁ କେବେ ବି ଭାବିନଥିଲି ଏତେ ସ୍ନେହ ମିଳିବ। ଆଜି ସକାଳୁ ଚାଲିଛି, ଏତେ ସ୍ନେହ ମିଳିବ। ଏତେ ଡେରି ହେଇଗଲା, ଆପଣମାନେ ଏତେ ବିଳମ୍ବ ହେଲେ ବି ଆପଣମାନେ ସମସ୍ତେ ଅପେକ୍ଷାରେ ଥିଲେ। ୟା ପୂର୍ବରୁ ସଭା ଥିଲା, ୟା ତା ପୂର୍ବରୁ ଏୟାରପୋର୍ଟରେ ଥିଲି। ଆଜି ମୁଁ ଆପଣ ସମସ୍ତଙ୍କର ସ୍ନେହ ସାମ୍ନାରେ ନତମସ୍ତକ। ଯେତେବେଳେ ଭୁବନେଶ୍ୱର ଆସିବେ, ଟିକେ ସମୟ ବାହାର କରିବେ, ଭୁବନେଶ୍ୱର ସାଂସଦ ସାଙ୍ଗରେ ଟିକେ ଦେଖା କରିବେ। ମୁଁ ଆପଣଙ୍କର ଲୋକ, ଆପଣଙ୍କର ପରିବାରର ଲୋକ। ଯଦି କିଛି ବି ଆପଣମାନଙ୍କୁ ସାହାଯ୍ୟ କରିପାରିଲି, ନିଜକୁ ଧନ୍ୟ ମନେ କରିବି। ମୋତେ ପାଟିଲ ସାହେବ କହିକି ଯାଇଥିଲେ ହିନ୍ଦୀରେ କହିବ, କିନ୍ତୁ ଭୁଲିଗଲି ହିନ୍ଦୀ। ଯେତେବେଳେ ଓଡ଼ିଆ ଆରମ୍ଭ ହେଉଛି, ଓଡ଼ିଆ ହିଁ ହେଉଛି, ଆଉ ହିନ୍ଦୀ ଭୁଲିଗଲି। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର। ଆଉ ଯୋଉ ସଂଘର, ବିଭିନ୍ନ ସଂଘର ଯେ ପ୍ରତିନିଧିଗଣ ଆସିକି ବର୍ତ୍ତମାନ ସ୍ୱାଗତ ସମ୍ବର୍ଦ୍ଧନା କଲେ, ଧନ୍ୟବାଦ ଜଣେଇଲେ, ମୁଁ ଆନ୍ତରିକତା ସହିତ ତାଙ୍କୁ ହୃଦୟରୁ ଧନ୍ୟବାଦ ଦଉଛି। ବହୁତ ବହୁତ ଧନ୍ୟବାଦ, ନମସ୍କାର। ନୂଆ ବର୍ଷ ସମସ୍ତଙ୍କ ପାଇଁ ସୁଖ ଆଣୁ, ପ୍ରସନ୍ନତା ଆଣୁ, ଆନନ୍ଦ ଆଣୁ। ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ, କିନ୍ତୁ ନିଜର ରାଜ୍ୟକୁ ଭୁଲିବେ ନାହିଁ, ରାଜ୍ୟ ବିଷୟରେ ଚିନ୍ତା।